ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ରାଜସ୍ଥାନ ରାଜନୈତିକ ସଙ୍କଟରୁ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ମତଭେଦ ଏବେ ଖୋଲାଖୋଲି ସାମ୍ନାକୁ ଆସିଛି। ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ସଚିନ ପାଇଲଟ। ସେ କହିଛନ୍ତି, ଅଶୋକ ଗେହଲୋଟଙ୍କ ସରକାର ସଂଖ୍ୟାଲଘୁ ହୋଇସାରିଛି, ତାଙ୍କ ପାଖରେ 30 ବିଧାୟକଙ୍କ ସମର୍ଥନ ଅଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଜି ହେବାକୁ ଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗଦେବେ ନାହିଁ ସଚିନ ପାଇଲଟ। ସକାଳ 10:30ରେ କଂଗ୍ରେସ ବିଧାୟକ ଦଳର ବୈଠକ ହେବାର ଅଛି। ଗତକାଲି ସଚିନ ପାଇଲଟ 23 ଜଣ ବିଧାୟକଙ୍କୁ ନେଇ ଦିଲ୍ଲୀ ଯାଇଥିଲେ। ତାଙ୍କୁ ନେଇ କଂଗ୍ରେସର 3 ଜଣ ବରିଷ୍ଠ ନେତା ଜୟପୁର ଆସିବେ ଏବଂ ଗତକାଲି ରାତିରେ ତାଙ୍କ ସହ ଜୟପୁରରେ ଆଲୋଚନା କରିବେ ବୋଲି କୁହାଯାଇଥିଲା। କିନ୍ତୁ ସଚିନ ଜୟପୁର ଯାଇନାହାନ୍ତି। ଦିଲ୍ଲୀରେ ମଧ୍ୟ ସେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀଙ୍କୁ ଭେଟି ନାହାନ୍ତି। ୟା ଭିତରେ ପାଇଲଟଙ୍କ ଗୋଷ୍ଠୀ ପକ୍ଷରୁ ଦାବି କରାଯାଇଛି ଯେ ଗେହଲୋଟ ସରକାର ସଂଖ୍ୟାଲଘୁ ହୋଇଯାଇଛି। ସଚିନ କହିଛନ୍ତି ଯେ ବହୁ ସଂଖ୍ୟାରେ ସ୍ୱାଧୀନ ବିଧାୟକ ତାଙ୍କ ସହିତ ଅଛନ୍ତି। କୁହାଯାଉଛି ଯେ ସଚିନ ପାଇଲଟଙ୍କ ସମେତ 27 ଜଣ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଗେହଲୋଟଙ୍କ ଗୋଷ୍ଠୀ ଦାବି କରିଛନ୍ତି ଯେ ତାଙ୍କ ପାଖରେ 100ରୁ ଅଧିକ ବିଧାୟକଙ୍କର ସମର୍ଥନ ଅଛି। ଅନ୍ୟପଟେ ବିଜେପି ପକ୍ଷରୁ କୁହାଯାଇଛି ଯେ ଦଳ ପକ୍ଷରୁ ସଚିନ ପାଇଲଟଙ୍କ ସହ କୌଣସି ଯୋଗାଯୋଗ କରାଯାଇ ନାହିଁ, ଏହା କଂଗ୍ରେସର ଦଳୀୟ ପ୍ରସଙ୍ଗ। ପରବର୍ତ୍ତୀ ଖବରକୁ ଯିବା। ଆଉ ବଢ଼ିବ ନାହିଁ ସଟ୍ଡାଉନ୍ କଟକଣା। ଆଜିଠାରୁ କଟକ ସହରରୁ ସଟ୍ଡାଉନ୍ କଟକଣା ହଟାଇ ଦିଆଯାଇଛି। ଆଜିଠାରୁ ଖୋଲିଛି ଦୋକାନ ବଜାର। ସକାଳ 5ରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲା ରହିବ। ତେବେ ପୂର୍ବ ଭଳି ଜାରି ରହିବ ସନ୍ଧ୍ୟାକାଳୀନ କର୍ଫ୍ୟୁ। ସନ୍ଧ୍ୟା 7ରୁ ସକାଳ 5 ଯାଏ ସନ୍ଧ୍ୟାକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ରାତ୍ରିକାଳୀନ କର୍ଫ୍ୟୁରୁ ଜରୁରୀ ସେବାକୁ ବାଦ ଦିଆଯାଇଛି। ଦୋକାନ ବଜାରରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ପ୍ରଥମେ ଜୁଲାଇ 4ରୁ 8 ତାରିଖ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ପରେ ଏହାକୁ 10 ତାରିଖ ଯାଏ ବଢ଼ାଇ ଦିଆଯାଇଥିଲା। ଏହାପରେ ସାପ୍ତାହିକ ଶନିବାର ଓ ରବିବାର ସଟ୍ଡାଉନ୍ ଥିଲା। ଆଜିଠୁ ସଟ୍ଡାଉନ୍କୁ ହଟାଇ ଦିଆଯାଇଛି। ସେପଟେ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟ କଟକଣାକୁ ଉଠାଇ ଦେଇଛି ସିଏମ୍ସି। ସମସ୍ତଙ୍କର ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ରାଉରକେଲା ଜିଟି ଲେନ୍ ଅଞ୍ଚଳର ବସ୍ତି ଓ ପରିବା ବଜାର ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି କଣ୍ଟେନମେଣ୍ଟ କଟକଣା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି। ଏହି ବସ୍ତିରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ଭୟରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଉକ୍ତ ଅଞ୍ଚଳକୁ ବ୍ୟାରିକେଡିଂ କରି ସାନିଟାଇଜ୍ କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ରାଉରକେଲା ସରକାରୀ ହସ୍ପିଟାଲର କେତେକ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଆଜିଠାରୁ ଆଉଟଡୋର ସେବାକୁ ବନ୍ଦ କରାଯାଇଛି। ତେବେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ଆରଜିଏଚ୍ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଜିଟି ଲାଇନ୍ ଅଞ୍ଚଳର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେଉଛି କଣ୍ଟାକ୍ଟ ଟ୍ରେସିଂ ଏବଂ ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ?
ନିଶ୍ଚିତ ଭାବେ ଶକ୍ତି ସାଇ, ଆମେ ଦେଖିବା ରାଉରକେଲାରେ ଏବେ ନୂଆ ଯୋଉ ନୂତନ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ମାନେ ଟୋଟାଲ 6କୁ ବୃଦ୍ଧି ପାଇଛି। ପୂର୍ବରୁ ଚାରିଟି ଜାଗାରୁ ବାସନ୍ତୀ କଲୋନୀର ଦୁଇଟି ଅଞ୍ଚଳ ଏବଂ ଗୋଲଘର ଅଞ୍ଚଳର ବ୍ୟାରେକ ନମ୍ବର 4 ଏବଂ ସେକ୍ଟର 16 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଏହାପରେ ଗତକାଲି ରାତିରେ ମହାନଗର କମିଶନର ଟ୍ରାଫିକ ଗେଟ୍ ବସ୍ତି ଏବଂ ଟ୍ରାଫିକ ଗେଟ୍ ପରିବା ମାର୍କେଟ, ଯୋଉଠିକି ସବୁଠୁ ବଡ ପରିବା ମାର୍କେଟ ରାଉରକେଲାର, ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଗୋଟେ ପଜିଟିଭ ବସ୍ତି ଅଞ୍ଚଳରୁ ବାହାରିଲା ପରେ ଯାହାର ଲୋକାଲ କଣ୍ଟାକ୍ଟ ବହୁତ ରହିଛି, ଏହାପରେ ପ୍ରଶାସନ ପକ୍ଷରୁ ଡିସିସନ ନିଆଯାଇଛି ଆଉ ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ବ୍ୟାରିକେଟିଂ କରାଯାଇ ସାନିଟାଇଜିଂ ତଥା ସମସ୍ତଙ୍କର ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ସଂଗ୍ରହ ଆରମ୍ଭ ହେଇଯାଇଛି ତଥା ବସ୍ତି ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଉଛି। ତେବେ ଅନ୍ୟପଟେ ଆମେ ଦେଖିବା ମଧ୍ୟ ଆରଜିଏଚ୍ ର ଆଜି ଓପିଡି, ଯୋଉ ଜେନେରାଲ ଓପିଡି ରହିଛି, ସେ ଆଜିଠୁ ପ୍ରାୟ 3 ଦିନ ପାଇଁ ବନ୍ଦ ରହିବ। କେବଳ ଜରୁରୀକାଳୀନ ଓପିଡି ଯୋଉ ଅଛି, 1 ନମ୍ବର ଓପିଡି ଆଉ 4 ନମ୍ବର ଓପିଡି ଖୋଲା ରହିବ। ଏହା ଛଡା ତାର ଯୋଉ ଅପରେସନ, ଟ୍ରମା ସେଣ୍ଟର, ବାକି ସବୁ ସେବା ଜାରି ରହିବ, ରୋଗୀ ସେବା ଜାରି ରହିବ। କିନ୍ତୁ ଜେନେରାଲ ଓପିଡି ମଧ୍ୟ 3 ଦିନ ପାଇଁ ବନ୍ଦ ରହିବ ଲୋକମାନଙ୍କ ପାଇଁ। ଆରଜିଏଚ୍ ର କିଛି ଡାକ୍ତର ଏବଂ ଷ୍ଟାଫ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଆରଜିଏଚ୍ ପ୍ରଶାସନ ପକ୍ଷରୁ ମଧ୍ୟ ଏ ନିଷ୍ପତ୍ତି ନିଆଯାଇଛି। ତେବେ ରାଉରକେଲାରେ ଏବଂ ଆମେ ଯଦି ଦେଖିବା ସହର ଏବଂ ସହର ଆଖପାଖ ଅଞ୍ଚଳରେ ଦିନକୁ ଦିନ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଥମିବାରେ ନାଁ ଧରୁନି, ଯାହାକୁ ନେଇ ଚିନ୍ତାରେ ମଧ୍ୟ ପ୍ରଶାସନ ମଧ୍ୟ ଚିନ୍ତାରେ। ଆଉ ସବୁଠୁ ବଡ କଥା ହଉଛି ଲୋକାଲ ଟ୍ରାସିଂ କରି ବାହାର କରିବା। ତ କଣ୍ଟାକ୍ଟ ଟ୍ରାସିଂ ଏବଂ ଲୋକମାନଙ୍କର ଯୋଉ ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା ଆଉ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି ଏବେ ପ୍ରଶାସନ ପାଇଁ। ଶକ୍ତି ସାଇ।
ବହୁତ ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରାଉରକେଲାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 7ରେ ପହଞ୍ଚିଛି। ଖାସ କରି ବସ୍ତି ଅଞ୍ଚଳରୁ ବାହାରିବା ପରେ ପଜିଟିଭ ସେଠାରେ ସିଲ୍ କରିଦିଆଯାଇଛି ସମ୍ପୃକ୍ତ ଅଞ୍ଚଳକୁ ଏବଂ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସମସ୍ତଙ୍କର ସ୍ୱାବ ପରୀକ୍ଷା କରାଯାଉଛି। ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱର ଆରଟିଓ ସିଲ୍। ଆରଟିଓ ଅଫିସର ଜଣେ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଏହାକୁ ସିଲ୍ କରିଦିଆଯାଇଛି। ସଂକ୍ରମଣ ଆଶଙ୍କା ଥିବାରୁ ଆରଟିଓର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରିବହନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଫିସକୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏହାପରେ ଆରଟିଓକୁ ସାନିଟାଇଜ୍ କରାଯିବ। ସେହିପରି ବାଲେଶ୍ୱର ସହରରେ ଘରୋଇ କ୍ଲିନିକ୍ ସେବାକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। କ୍ଲିନିକ୍ର ଜଣେ ମହିଳା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ ସିଲ୍ କରିଦିଆଯାଇଛି। କ୍ଲିନିକ୍ 7 ଦିନ ପାଇଁ ବନ୍ଦ ରହିବ। ଏଥିସହିତ ଆଜିଠାରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବ ବୋଲି ସିଡିଏମ୍ଓ କହିଛନ୍ତି।
ପରିବାର ସେବା କ୍ଲିନିକ୍ର ଜଣେ ଏମ୍ପ୍ଲୟି ସେଇଠି କାମ କରୁଛନ୍ତି। ତେଣୁ ତାଙ୍କର ଆଜି କରୋନା ପଜିଟିଭ୍ ଟେଷ୍ଟରେ ପଜିଟିଭ୍ ବାହାରିଲା। ତେଣୁ କରୋନା ପଜିଟିଭ୍ ବାହାରିଛି, ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଏଠି ଆସିଥିବେ, ସେଇଥିପାଇଁ ଆମେ ଏ କ୍ଲିନିକ୍ଟାକୁ ସିଲ୍ କରିଦେଲୁ। କରିସାରିଲା ପରେ ଆମେ ତାଙ୍କର ସେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେରିକା କରିବୁ। ଏଟାକୁ ମିନିମମ୍ 7 ଦିନରୁ 14 ଦିନ ଆମେ ସିଲ୍ କରିକି ଏଇନା ରଖିବୁ।
ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବ୍ରହ୍ମପୁର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ସମେତ 16ଟି ଏନ୍ଏସି ଓ 5ଟି ବ୍ଲକରେ ସଟ୍ଡାଉନ୍। ଆଜି ହେଉଛି ସଟ୍ଡାଉନ୍ର ଶେଷ ଦିନ। ଏହି ସମୟରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ଏନେଇ ଗଠନ ହୋଇଛି 200 ଟିମ୍। ସଟ୍ଡାଉନ୍କୁ ଜିଲ୍ଲାବାସୀ ସଫଳ ଭାବରେ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ସହରାଞ୍ଚଳ ଏବଂ ବ୍ଲକ ସଦର ମହକୁମା ଗୁଡ଼ିକରେ, ଆଜି ତାର ଶେଷ ଦିନ, ତ କିଭଳି ରହିଛି ପୁରାପୁରି ସ୍ଥିତି ସମଗ୍ର ଜିଲ୍ଲାରେ?
ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲାର ସହରାଞ୍ଚଳ ତଥା ବ୍ରହ୍ମପୁର ମହାନଗର ନିଗମ 16ଟି ଏନ୍ଏସି, ହିଞ୍ଜିଳିକାଟୁ ପୌରପାଳିକା ଏବଂ 5ଟି ବ୍ଲକ ହେଡ଼କ୍ୱାର୍ଟରକୁ ସଟ୍ଡାଉନ୍ କରାଯାଇଥିଲା 5 ଦିନ ପର୍ଯ୍ୟନ୍ତ। ଆଜି ହେଉଛି ସଟ୍ଡାଉନ୍ର ପଞ୍ଚମ ଦିନ ଏବଂ ଯେଭଳି ଭାବେ 5 ଦିନ ଭାବେ, 4 ଦିନ ଭାବେ ଲଗାତାର ଭାବେ ସ୍ୱାସ୍ଥ୍ୟ ଟିମ୍ ଯେଉଁ ରହିଥିଲେ, 200ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଟିମ୍ ପ୍ରତ୍ୟେକ ଲୋକଙ୍କ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରୁଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଥର୍ମାଲ ସ୍କ୍ରିନିଂ ଏବଂ ଯେଉଁ ରହିଛି ଅକ୍ସିଜେନ୍ ମଧ୍ୟ କେତେ ରହିଛି ପରିମାଣ, ତା ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିଥିଲେ। ଏବଂ ଏହା ସହିତ ପ୍ରତ୍ୟେକ ଘର ଘର ବୁଲି କୌଣସି ପରିବାରରେ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଅଛନ୍ତି ନା 5 ବର୍ଷରୁ କମ୍ ଛୋଟ ପିଲା ଅଛନ୍ତି, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଥିଲା। ଏବଂ ଏହା ସହିତ କୌଣସି ଲୋକମାନଙ୍କର କିଡ଼ନୀ ହେଉ, ବ୍ଲଡ଼ ପ୍ରେସର ହେଉ, ଏଭଳି ଅନ୍ୟ କୌଣସି ରୋଗ ଅଛି ନା ନାହିଁ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଥିଲା। ଏବଂ ଏହି ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ଚାଲୁଥିଲା ଏବଂ ଏହି ସ୍ୱାସ୍ଥ୍ୟ ଯାଞ୍ଚ ସମୟରେ ଯଦି କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ, ତେବେ ବ୍ରହ୍ମପୁର ମହାନଗର ନିଗମରେ ଯେଭଳି ଏବେ ଯେଉଁ ରହିଛି ସ୍ୱାବ୍ କଲେକ୍ସନ୍ ଗାଡ଼ି, ସେଇ ସ୍ୱାବ୍ କଲେକ୍ସନ୍ ଗାଡ଼ି ଦ୍ୱାରା ଲୋକମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଉଥିଲା। ତେବେ ମୋଟାମୋଟି କହିବାକୁ ଗଲେ ଯେଭଳି ଏବେ 5 ଦିନିଆ ସଟ୍ଡାଉନ୍ରୁ 4 ଦିନ ଶେଷ ହୋଇଛି ଏବଂ ଆଜି ପଞ୍ଚମ ଦିନ, ଲଗାତାର 4 ଦିନ ଭାବେ ବ୍ରହ୍ମପୁର ସହର ବାସିନ୍ଦା କୁହନ୍ତୁ ଅଥବା ଯେଉଁ ଅନ୍ୟାନ୍ୟ ଜିଲ୍ଲାର ସହରାଞ୍ଚଳରେ, ସେଠାରେ ମଧ୍ୟ ସଫଳ ଭାବେ ପାଳନ ହୋଇଛି। ଲୋକମାନେ ସଚେତନ ଅଛନ୍ତି, ବାହାରକୁ କେହି ମଧ୍ୟ ବାହାରକୁ ବାହାରୁ ନଥିବା ମଧ୍ୟ ଦେଖିବାକୁ ମିଳିଛି। ଯଦିଓ କିଛି ଲୋକମାନେ ଯେଉଁମାନେ ଅମାନିଆ ହେଇ ଘରକୁ ବାହାରକୁ ବାହାରୁଛନ୍ତି, ବିନା କାରଣ ବୁଲୁଛନ୍ତି, ସେମାନଙ୍କ ଠାରୁ ପୋଲିସ ଜରିମାନା ମଧ୍ୟ ଆଦାୟ କରିବା ସହିତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ 5 ଦିନ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଥିଲା, କୌଣସି ପ୍ରକାର ଜରୁରୀକାଳୀନ ସାମଗ୍ରୀ ପଡ଼େ ତେବେ ସ୍ଥାନୀୟ ଯେଉଁ ରହିଛନ୍ତି ପ୍ରଶାସକମାନଙ୍କୁ ସେମାନେ ଜଣାଇବେ, ଯାହାଫଳରେ ଯେଉଁ ସ୍ଥାନୀୟ ପ୍ରଶାସନ ଯେଉଁ ଯାହାକୁ ଯାହାକୁ ଅନୁମତି ଦେଇଛି ସେଇ ଦୋକାନ ମାନେ ହୋମ୍ ଡେଲିଭରି କରିବେ। ଏବଂ ଏଭଳି ଭାବେ ହୋମ୍ ଡେଲିଭରି ଲୋକମାନଙ୍କୁ ମଧ୍ୟ କରାଯାଇଛି। ସେ ମେଡ଼ିସିନ ଠାରୁ ଆରମ୍ଭ କରି ତେଜରାତି ହେଉ ଅଥବା ପନିପରିବା ହେଉ, ଯେଉଁମାନେ ସ୍ଥାନୀୟ ପ୍ରଶାସନ ନିକଟରୁ ଅନୁମତି ଆଣିଛନ୍ତି ସେମାନେ ମଧ୍ୟ ହୋମ୍ ଡେଲିଭରି କରୁଛନ୍ତି। ଏବଂ ଅନ୍ୟପଟେ ଯେଭଳି ଭାବେ ସଟ୍ଡାଉନ୍ ଯେଉଁ ପିରିୟଡ଼ ରହିଛି, 4 ଦିନ ସଟ୍ଡାଉନ୍ ପିରିୟଡ଼ ହେଲା ପରେ ଆଜି ହେଉଛି ପଞ୍ଚମ ଦିନ ଏବଂ ଆଜି ଏହି ସଟ୍ଡାଉନ୍ ଶେଷ ହେବ। ତେବେ ଆସନ୍ତାକାଲି ସଟ୍ଡାଉନ୍ ଜାରି ବଳବତ୍ତର ରହିବ ନା ସଟ୍ଡାଉନ୍ ହଟିବ, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଲୋକମାନେ ଆଶାବାଦୀ ଅଛନ୍ତି, ଯେଭଳି ଭାବେ ଏହି ଯେଉଁ 5 ଦିନ ଯେଉଁ ରହିଛି ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି ଏବଂ ଯେଉଁ ପଜିଟିଭ୍ ସଂଖ୍ୟା କିନ୍ତୁ ସେହି ପରିମାଣରେ କମ୍ ହୋଇନି, କାରଣ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ସଂଖ୍ୟା ଦେଖିବା 3864 ରହିଛି ଏବଂ ଅନ୍ୟପଟେ ସେପଟେ ଏବେ ସୁସ୍ଥ ମଧ୍ୟ 2000 ଅଧିକ ରହିଥିବା ବେଳେ ଅନ୍ୟ ଯେଉଁ ରହିଛନ୍ତି ବଳକା ସେମାନେ ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଜିଲ୍ଲାରେ ଯେଉଁ ମୃତକଙ୍କ ସଂଖ୍ୟା 39 ଛୁଇଁଛି ଏବଂ କିଭଳି ରୂପେ ମୃତକଙ୍କ ସଂଖ୍ୟା ସହିତ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ମଧ୍ୟ ହ୍ରାସ କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଏବଂ ଗଞ୍ଜାମର ଯେଉଁ ସୀମା ରହିଛି, ଖୋର୍ଦ୍ଧା ସୀମା କୁହନ୍ତୁ, ନୟାଗଡ଼ ସୀମା କୁହନ୍ତୁ, ଏଇ ଦୁଇଟି ସୀମାକୁ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ, 2ଟି SP ସୀମାରେ ଜଗିଛନ୍ତି, କାହାରିକୁ ମଧ୍ୟ ଗଞ୍ଜାମକୁ ପ୍ରବେଶ କରାଇ ଦିଆଯାଉନି ଏବଂ ଗଞ୍ଜାମର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ବାହାରକୁ ଯିବାକୁ ଦିଆଯାଉନାହିଁ। କେବଳ ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ଜରୁରୀ କୌଣସି ପ୍ରକାର କାର୍ଯ୍ୟ, ଯେଉଁମାନେ କି ସ୍ଥାନୀୟ ପ୍ରଶାସନରୁ ଅନୁମତି ଆଣିଥିବେ, କେବଳ ସେମାନଙ୍କୁ ହିଁ ଜିଲ୍ଲା ପାର ନିମନ୍ତେ ଅନୁମତି ଦିଆଯାଉଛି। ଏବଂ ଯଦି ଅନ୍ୟପଟେ ଦେଖିବେ, 2 ଜଣ ଆଇଏଏସ୍ ଅଫିସର ଏବଂ 6 ଜଣ ଓଏସ୍ ଅଫିସର ଏବଂ 4 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ 4ଟି ଡିଏସ୍ପି ପାହ୍ୟା ଅଧିକାରୀ ମଧ୍ୟ ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ କାମ କରୁଛନ୍ତି। ଯେଉଁ ପ୍ରତ୍ୟେକ ଦିନ ନୂଆ ନୂଆ ଯେଉଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ତଥ୍ୟ ସଂଗ୍ରହ କରିବା ସହିତ ନିଜର ନିଷ୍ପତ୍ତି ମଧ୍ୟ ଜଣାଉଛନ୍ତି ଏହି ବରିଷ୍ଠ ଅଧିକାରୀମାନେ। ଏବଂ ସେହି ପ୍ରକାର ମଧ୍ୟ ଯାହାକି ଜିଲ୍ଲାରେ କାଲିଠାରୁ ଆରମ୍ଭ ହୋଇଛି 8ଟି ନୂଆ କୋଭିଡ଼ ହସ୍ପିଟାଲ ଏବଂ ଏଥିରେ 1150ଟି ସେ ବେଡ଼୍ ରହିଥିବା ବେଳେ 900 ଯେଉଁ ରହିଛି ବେଡ଼୍ କୋଭିଡ଼ କେୟାର ସେଣ୍ଟର ରହିଛି ଏବଂ ଆଉ ଯେଉଁ 250ଟି ବେଡ଼୍ ରହିଛି ତାହା ରହିଛି ଯେଉଁ ଡେଡିକେଟେଡ଼ କୋଭିଡ଼ ହେଲ୍ଥ ସେଣ୍ଟର। ଏହି ସମ୍ପର୍କରେ ମଧ୍ୟ ଯାହାକି ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଏହା ସହିତ ଲୋକମାନଙ୍କୁ କୁହାଯାଇଛି ଯେ କେହି ମଧ୍ୟ ନିଜର କରୋନା ଲକ୍ଷଣ ଯଦି ରହୁଛି ତେବେ ସେମାନେ କେହି ମଧ୍ୟ ନ ଲୁଚାଇବା ନିମନ୍ତେ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭିଡ଼ିଓ ବାର୍ତ୍ତା ଦିଆଯିବା ସହିତ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, କେହି ମଧ୍ୟ ନିଜର ଲକ୍ଷଣ ଲୁଚାଇବେ ନାହିଁ। ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ପଦକ୍ଷେପକୁ ଲୋକମାନେ ମଧ୍ୟ ପାଳନ କରୁଛନ୍ତି। ଏବଂ ସେହି ପ୍ରକାର ଚେକିଂ କଥା କହିବା, ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେକିଂ କଡ଼ାକଡ଼ି କରାଯାଉଛି ଏବଂ ଲୋକମାନଙ୍କୁ
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ଲାଞ୍ଜିପାଲି ଛକରୁ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ କି ଯେଭଳି ଭାବରେ 5 ଦିନ ଧରି ସଟ୍ଡାଉନ୍ ଘୋଷଣା କରାଯାଇଛି, ଗଞ୍ଜାମ ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତି ରହିଛି କରୋନାକୁ ନେଇ ଏବଂ ତାପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିଲା। ଆଜି ସଟ୍ଡାଉନ୍ର ଅବଧି ଶେଷ ହେଉଛି, ତ ଆସନ୍ତାକାଲିଠାରୁ ଆଉ ଏହାକୁ ବୃଦ୍ଧି କରାଯିବ ନା ଆସନ୍ତାକାଲିଠାରୁ ପୁଣି ଥରେ ସ୍ୱାଭାବିକ ହେବ ଜୀବନଯାତ୍ରା, ତାକୁ ନେଇ ଲୋକଙ୍କ ଭିତରେ ପ୍ରଶ୍ନ ରହିଛି। ଏବଂ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ସପ୍ତାହାନ୍ତ ସଟ୍ଡାଉନ୍ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଛି ଦୋକାନ ବଜାର ପୂର୍ବ ଭଳି। ଆଜି ଅନଲକ୍ ନିୟମ ପାଳନ ହେଉଛି ଜିଲ୍ଲାରେ। 2 ଦିନିଆ ସଟ୍ଡାଉନ୍ରେ ଲୋକଙ୍କର ସମର୍ଥନ ରହିଥିବା ବେଳେ ଲୋକେ ନିଜ ଘରେ ରହିଥିଲେ। ଆଜି ଦୋକାନ ବଜାର ଖୋଲିବା ପରେ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ସାମଗ୍ରୀ କିଣିବାକୁ ଘରୁ ବାହାରିଛନ୍ତି ଲୋକେ, କିନ୍ତୁ ମାର୍କେଟରେ ଲୋକେ ସାମାଜିକ ଦୂରତା ପାଳନ କରୁନଥିବା ଦେଖିବାକୁ ମିଳିଛି।
ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁନ୍ ମାସ ଭଳି ଜୁଲାଇ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ଜାରି କରିଛି ଏବଂ ଯେଉଁ ରହିଛି ଅନ୍ୟ ଯେଉଁ ରହିଲା 5 ଦିନ ତା ଦେହରେ ଅନଲକ୍ ଗାଇଡ଼ଲାଇନ୍ ଜାରି କରାଯାଏ। ଯଦି କହିବା ଜୁଲାଇ ମାସର ଦ୍ୱିତୀୟ ସପ୍ତାହ ସଟ୍ଡାଉନ୍ର ପରେ 48 ଘଣ୍ଟା ସଟ୍ଡାଉନ୍ ପରେ ଆଜି ପୁଣି ଥରେ କେନ୍ଦ୍ରାପଡ଼ା ବଜାର ସ୍ୱାଭାବିକ ହୋଇଛି। ଆମେ ଅଛୁ ତିନିମୁହାଣୀ ଛକରେ। ଯେଉଁ ଚିତ୍ର ଦେଖୁଥିବେ, ମାର୍କେଟ ଖୋଲିବା ପରେ ଆଜି ସକାଳୁ ମାର୍କେଟରେ ଭିଡ଼ ରହିଛି। ଅନେକ ଲୋକ ନିଜର ସେ ବିଭିନ୍ନ ଜିନିଷ ସାମଗ୍ରୀ ପରିବାପତ୍ର କିଣିବା ପାଇଁ ଆସିଛନ୍ତି ଏବଂ ଯଦି କହିବା ଏବଂ ବିଭିନ୍ନ ଲୋକ ମଧ୍ୟ ତାଙ୍କର ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି। ଯଦି କହିବା ଯେଉଁ 48 ଘଣ୍ଟା ପରେ ସହର ପୁଣି ଥରେ ସ୍ୱାଭାବିକ ହେଇଛି, କିନ୍ତୁ ଯେଉଁ ଅନଲକ୍ ଗାଇଡ଼ଲାଇନ୍ ଜାରି କରାଯାଇଛି ସେ ଯେଉଁ ରହିଛି ମୁଖ୍ୟତଃ ଭାବରେ ସାମାଜିକ ଦୂରତା ହେଉ କିମ୍ବା ମାସ୍କ ହେଉ ସେଠି ଦେଖିବାକୁ ମିଳୁନି। ଅନେକ ଲୋକ ମଧ୍ୟ ବଜାରରେ ଭିଡ଼ ରହିଛି, ଯାହାଫଳରେ କି ଅନେକ ଲୋକ ମଧ୍ୟ ନିୟମ ମାନୁନାହାନ୍ତି। ସେପଟେ ଯଦି କହିବା ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା ସାର୍, ଯେଉଁ 48 ଘଣ୍ଟା ପରେ ଆଜି ପୁଣି ଥରେ ବଜାର ଖୋଲିଛି, କେତେ ଲୋକ କେମିତି ଦେଖୁଛନ୍ତି?
48 ଘଣ୍ଟା ଯେଉଁ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ, ବିଶେଷ କରି ଓଡ଼ିଶାରେ ତ 11ଟି ଜିଲ୍ଲାକୁ ନିଆଯାଇଛି, କିନ୍ତୁ ଜିଲ୍ଲା ସ୍ତରରେ ସେମାନଙ୍କର ଯେଉଁ କ୍ଷମତା ରହିଛି ଜିଲ୍ଲାପାଳଙ୍କର, ମାନନୀୟ ଜିଲ୍ଲାପାଳ ଆମ ତରଫରୁ ନେଇଛନ୍ତି। ଏଇଟା ଦେଖୁଛନ୍ତି ମାନେ ପ୍ରବଳ ଭିଡ଼ ହେଉଛି, କିନ୍ତୁ କିଛି ବହୁତ ଲୋକ ମାନୁଛନ୍ତି ନିୟମ କାନୁନ ମାନୁଛନ୍ତି, କିଛି ଅମାନିଆ ଲୋକ ଅଛନ୍ତି ଯାହାକି ଏବେ ବି ମାସ୍କ ପିନ୍ଧୁନାହାନ୍ତି, ସଙ୍ଗରୋଧରେ ରହୁନାହାନ୍ତି ଏବଂ ଆସିକି ବୁଲୁଛନ୍ତି, ଖୋଲାଖୋଲି ବୁଲୁଛନ୍ତି, କିଛି ନିୟମ କାନୁନକୁ ପାଳନ କରୁନାହାନ୍ତି। କିନ୍ତୁ ଏହାର ମୁଖ୍ୟ କଥା ହେଲା ଆର ସଚେତନ ସଂଯମତା ହେଲେ ହିଁ, ସଙ୍ଗରୋଧ ରହିଲେ ହିଁ ଇଏ କରୋନାକୁ ଦୂରେଇ ଦେଇପାରିବା।
ଆଗ ଭଳି ଯେତେବେଳେ କମ୍ ମୃତ୍ୟୁ ସଂଖ୍ୟା ଥିଲା, ଯେତେବେଳେ କମ୍ ବ୍ୟାପୁଥିଲା, ଯେଭଳି କଡ଼ା ନଜର ଥିଲା, ଏବେ ସେ କଡ଼ା ନଜର ଆଉ ଦେଖିବାକୁ ମିଳୁନି। ଅମାନିଆ ଭାଇମାନେ ମାସ୍କ ନ ପିନ୍ଧିବା, ଆଉ ଏଠି ଆମର ଦେଖୁଛୁ ମାର୍କେଟରେ ବହୁତ ଗହଳି ରହୁଛି ଆଉ ସାମାଜିକ ଦୂରତା ବିଲକୁଲ ରକ୍ଷା କରାଯାଉ ନାହିଁ।
ଏ ଆହୁରି ବଢ଼ି ବଢ଼ି ଚାଲିବ, କାରଣ ଯେହେତୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ବର୍ତ୍ତମାନ ବିବାହ ବାହାଘରରେ ମଧ୍ୟ ଯେଉଁ କଟକଣା ଅଛି, ତାଠାରୁ ଅଧିକ ଲୋକମାନେ ଯୋଗ ଦେଉଛନ୍ତି, ଯାହାଦ୍ୱାରା କି ଏହାର ଆହୁରି ସଂକ୍ରମିତ ହେବାର ଆଶା ରହିଛି।
ଯଦି ସମସ୍ତେ ସଚେତନ ରହିବା, ଏ ଯେଉଁ 5 ଦିନ ଅନଲକ୍ ଗାଇଡ଼ଲାଇନ୍ ରହିଛି, ଯେହେତୁ 2 ଦିନ ସଟ୍ଡାଉନ୍ ରହୁଛି, ତେଣୁକରି ଅନଲକ୍ ଯେଉଁ 5 ଦିନ ରହିଛି, ତେଣୁକରି ସମସ୍ତ ଦୋକାନ ବଜାର ଖୋଲା ଯାଉଥିଲେ ମଧ୍ୟ ସେ ଯେଉଁଠି ରହିଛି ଯେଉଁ ନିୟମ ରହିଛି, ଅନଲକ୍ ନିୟମ ରହିଛି, ମାସ୍କ ପିନ୍ଧିବା ହେଉ କି ସାମାଜିକ ଦୂରତା ହେଉ, ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁନି, ଭିଡ଼ ପରିଲକ୍ଷିତ ହେଉଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ମଧ୍ୟ ସଚେତନ କରାଯାଉଛି। ତେଣୁକରି ଲୋକମାନେ ନିଜେ ସଚେତନ ରହିଲେ ନିଜେ ସୁରକ୍ଷିତ ରହିବା ସହିତ ଅନେକମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ କରୋନାକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍। ପୁରୀ ସହରରୁ ପୁଣି 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। କଣ୍ଟାକ୍ଟରେ ଆସିଥିବା ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ସୂଚନା ଅନୁଯାୟୀ ପୁରୀ ସହରର 7 ନମ୍ବର ୱାର୍ଡ ବଳିଆପଣ୍ଡା ବିନାୟକ ସାହି, 22 ନମ୍ବର ୱାର୍ଡ ନବକଳେବର ରୋଡ ମଧୁବନ ଛକ, 29 ନମ୍ବର ୱାର୍ଡ କୁମ୍ଭାରପଡ଼ାର ଜେଲ୍ ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ରାଜ୍ୟରେ ବଢୁଛନ୍ତି ରୋଗୀ, ହେଲେ ଶଯ୍ୟା ସଂଖ୍ୟା ସୀମିତ, ତେଣୁ ଟେନସନ୍ ବଢ଼ିଛି। ଏବେ 4000ରୁ ଅଧିକ ଆକ୍ଟିଭ କେସ୍ ଥିବାବେଳେ ବେଡ୍ ସଂଖ୍ୟା 5577। ଆଗକୁ ସଂକ୍ରମଣ କ୍ରମାଗତ ଭାବରେ ବଢ଼ିଲେ ଅସୁବିଧା ହେବା ନିଶ୍ଚିତ। ସ୍ଥିତିକୁ ଦେଖି ପ୍ରାୟ 1500ରୁ ଅଧିକ ବେଡ୍ ଓ ଶତାଧିକ ଆଇସିୟୁ ବୃଦ୍ଧି କରୁଛନ୍ତି ସରକାର। ସେପଟେ ଡାକ୍ତରଙ୍କ ମତରେ ସଟ୍ଡାଉନ୍ ଲକଡାଉନକୁ ଅଧିକ କଡ଼ାକଡ଼ି କରାଯିବା ଦରକାର।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଦ ହଜେଇଲାଣି ମହାମାରୀ କରୋନା। ରାଜ୍ୟରେ ଏବେ କୋଭିଡ ସଂଖ୍ୟା ଟପିଲାଣି 13,000 ଏବଂ ସକ୍ରିୟ ଥିବା ରୋଗୀଙ୍କ ସଂଖ୍ୟା 4000ରୁ ଅଧିକ। ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 8000ରୁ ଅଧିକ। ରାଜ୍ୟରେ 35ଟି କୋଭିଡ ହସ୍ପିଟାଲରେ ହେଉଛି କୋଭିଡ ରୋଗୀଙ୍କ ଚିକିତ୍ସା। କୋଭିଡ ହସ୍ପିଟାଲରେ ଉପଲବ୍ଧ ବେଡ୍ ସଂଖ୍ୟା ହେଉଛି 5577। ହେଲେ ରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବେଡ୍ ସଂଖ୍ୟା କିନ୍ତୁ ସୀମିତ। ତେଣୁ ଆଗକୁ କୋଭିଡ ହସ୍ପିଟାଲ ବେଡ୍ ସଂଖ୍ୟା କମ୍ ପଡ଼ିବା ଆଶଙ୍କା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ ଓ ସାମାଜିକ କର୍ମୀ।
ଯେଉଁ ରେଟ୍ରେ କୋଭିଡ଼ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି, ଆମ ରାଜ୍ୟରେ ଯେହେତୁ ବେଡ଼୍ ସଂଖ୍ୟା କମ୍, ଯେଉଁ ରେଟ୍ରେ ମେ ଜୁନ୍ ତୁଳନାରେ ଯେଉଁ ରେଟ୍ରେ ଜୁଲାଇରେ ପେସେଣ୍ଟ ବଢ଼ୁଛନ୍ତି, ସେଇ ତୁଳନାରେ ବେଡ଼୍ ସଂଖ୍ୟା ତ ବଢ଼ୁନି। ତେଣୁକରି ନିଶ୍ଚିତ ଭାବେ ଚିନ୍ତା ପ୍ରକଟ କରିବା ଦରକାର।
ଆମର ଯାହା ପାରାମିଟର୍ସ ଅଛି, ଯେତିକି ଲୋକ ଅଛନ୍ତି, ଯେତିକି ରେଟ୍ରେ ବଢ଼ୁଛି, ଯାହା ଯାହା ଯେତିକି ଲୋକ ବାହାରୁ ଆସୁଛନ୍ତି, ଯାହା ଗ୍ରୋଥ୍ ରେଟ୍ ଯେଉଁଭଳିଆ ହେଉଛି, ତାକୁ ଧରି ଗୋଟେ ମ୍ୟାଥମେଟିକାଲ ମଡେଲିଂ କରିବାକୁ ପଡ଼ିବ। ମ୍ୟାଥମେଟିକାଲ ମଡେଲିଂ କରିକି କେତେ ସଂଖ୍ୟାର ଲୋକ ବଢ଼ିବାର ପସିବିଲିଟି ଅଛି, ତାକୁ ଗୋଟେ ୱାର୍କଆଉଟ୍ କରିକି ସେଇ ଅନୁସାରେ ବ୍ୟବସ୍ଥା ନ କଲେ ଆଗକୁ ପରିସ୍ଥିତି ସାଂଘାତିକ ହେଇପାରେ।
ସୂଚନା ଅନୁସାରେ ସାରା ଦେଶରେ ଏବେ କରୋନା ସଂକ୍ରମଣ ହାର 9.59 ଥିବା ବେଳେ ଓଡ଼ିଶାର ହାର 9.75। ସେହିଭଳି ଦୈନିକ ବୃଦ୍ଧି ହାର ଜାତୀୟ ହାର ତୁଳନାରେ ଓଡ଼ିଶାର ହାର ଅଧିକ। ସ୍ୱାସ୍ଥ୍ୟ ସେବା ପରିଚାଳକଙ୍କ ମତରେ ଅତ୍ୟାବଶ୍ୟକତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ପ୍ରାୟ 1500 ଅଧିକ କୋଭିଡ ବେଡ୍ ଓ 100ରୁ ଅଧିକ ଆଇସିୟୁ ବୃଦ୍ଧି କରୁଛନ୍ତି। ତେଣୁ ଏହାକୁ ଅଧିକ କ୍ରିୟାଶୀଳ କରାଯିବା ଉଚିତ। ସେହିଭଳି ଡାକ୍ତରଙ୍କ ମତରେ ସରକାର ଏବେ ସ୍ଥିତି ଦେଖି ସଟ୍ଡାଉନ୍ ଲକଡାଉନକୁ ଅଧିକ କଡ଼ାକଡ଼ି କରିବା ଦରକାର।
ବର୍ତ୍ତମାନ ଯେଉଁ ପରିମାଣରେ ପର ଡେ 500 ଉପରେ ଆମର ପଜିଟିଭ୍ ବାହାରୁଛି, ଆସନ୍ତା ୱିକ୍କୁ ଏହା ନିଶ୍ଚିତ 1000 ଉପରେ ଟପିବ। ତେଣୁ ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବାର ଅଛି, ବର୍ତ୍ତମାନ ମିନିମମ୍ ଆମର ଆଉ 10,000 ବେଡ୍ ସୃଷ୍ଟି କରିବାର ଅଛି, ନଚେତ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଯେଉଁ ହାରରେ ବଢ଼ୁଛି ସେଇ ହାରରେ ହେଲ୍ଥ କେୟାର ଫ୍ୟାସିଲିଟି ବାହାର କରିବା ବହୁତ ଡିଫିକଲ୍ଟ ହେବ ଆଗକୁ। ସେଥିଲାଗି ଜନସଚେତନତା ହିଁ ଗୋଟେ ଜିନିଷ ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିପାରିବା ଆଉ ଲୋକମାନଙ୍କର ଇଫେକ୍ଟିଭନେସ୍, ମାନେ ଯେତିକି ଇନଫେକ୍ସନ୍ ହେଉଛି ସେ ଜିନିଷଟାକୁ ଆମେ କମେଇ ପାରିବା। ସେଇଥିରେ ହିଁ ସେଇଟା ଗୋଟେ ହିଁ ମାତ୍ର ବାଟ ଯେଉଁଥିରେ କି ଆମେ ଆଗକୁ ନିଜକୁ ସୁରକ୍ଷିତ ରଖିପାରିବା।
ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ସର୍ବାଧିକ, ତେଣୁ ଜିଲ୍ଲାରେ ହୋଇଛି ଆଉ 8ଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁରରେ 4ଟି, ଆସିକାରେ 2ଟି ଏବଂ ସାନଖେମୁଣ୍ଡି ଓ ପାତ୍ରପୁରରେ ଗୋଟିଏ ଲେଖାଏଁ ହସ୍ପିଟାଲ ପ୍ରସ୍ତୁତ ହୋଇଛି ଏବଂ ସବୁ ହସ୍ପିଟାଲରେ ମୋଟ ବେଡ୍ ସଂଖ୍ୟା ହେଉଛି 1150। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜିଓରେ ପୁଞ୍ଜି ଖଟାଇବ କ୍ୱାଲକମ୍। ଜିଓ ପ୍ଲାଟଫର୍ମରେ 730 କୋଟିର ପୁଞ୍ଜିନିବେଶ କରିବ କ୍ୱାଲକମ୍। 5G ଏବଂ ୱାୟାରଲେସ୍ ଟେକ୍ନୋଲୋଜି କ୍ଷେତ୍ରରେ ଏକ ଅଗ୍ରଣୀ ସଂସ୍ଥା ହେଉଛି କ୍ୱାଲକମ୍। ଜିଓର ଡିଜିଟାଲ ଭାରତ ଅଭିଯାନକୁ ଏହି ପୁଞ୍ଜିନିବେଶ ତ୍ୱରାନ୍ୱିତ କରିବ। ଜିଓର 0.15% ଅଂଶଧନ କିଣିବ କ୍ୱାଲକମ୍ର ନିବେଶ ସଂସ୍ଥା କ୍ୱାଲକମ୍ ଭେଞ୍ଚର୍ସ। ଗତ 3 ମାସରେ ଏହା ଜିଓରେ ତ୍ରୟୋଦଶ ବଡ଼ ପୁଞ୍ଜିନିବେଶ। ଗ୍ରାହକଙ୍କୁ ସୁଲଭ ଦରରେ ଉଚ୍ଚମାନର ଡିଜିଟାଲ ସେବା ଯୋଗାଉଛି ଜିଓ। ଭାରତରେ ଜିଓର 38.8 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଏବେ ସୁଦ୍ଧା ଜିଓର 25.24% ଅଂଶଧନ କିଣିଛନ୍ତି ବିଶ୍ୱର ବଡ଼ ବଡ଼ ନିବେଶକ। ଜିଓ ଏ ବାବଦରେ 1,18,318 କୋଟି ଟଙ୍କା ଆୟ କରିଛି। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।